ଆମେ ଯେତେବେଳେ ଫିଲ୍ମ ବନେଇଥିଲୁ କି ଆମେ ପର୍ଟିକୁଲାର ଏରିଆ ବେସ୍ଡ କନସେପ୍ଟ ବି ନୁହେଁ, ଏଇଟା ଆମେ ଓଡ଼ିଶାବାସୀଙ୍କ ପାଇଁ ଫିଲ୍ମ ବନେଇଥିଲୁ। ଆମେ ପରିଶ୍ରମ କରିଥିଲୁ ଆମ ଅଡ଼ିଏନ୍ସ ପାଇଁ, ଆମ ଦର୍ଶକଙ୍କ ପାଇଁ ପରିଶ୍ରମ କରୁଥିଲୁ ଯେ ଫିଲ୍ମଟା ପୁରା ଓଡ଼ିଶାରେ ଦେଖିବେ ଏବଂ ଦେଖିକି ଖୁସି ହେବେ। ତେଣୁ ଏଇଟା ଯେଉଁଟା ହେଲା ଯେ ଜଣଙ୍କ ପାଇଁ, ଗୋଟେ ପର୍ଟିକୁଲାର ଲୋକ ପାଇଁ ଗୋଟେ ପର୍ଟିକୁଲାର ଅଞ୍ଚଳରେ, ଗୋଟେ ଏରିଆରେ ଏ ଫିଲ୍ମଟାକୁ ରିଲିଜ୍ କରିଦିଆଯିବନି, ଏଇଟା ବହୁତ ଦୁଃଖଦ କଥା। ମାନେ ମୋତେ ବହୁତ କଷ୍ଟ ଦେଉଛି। ମୋତେ ଯାହା ବି ହେଉଛି କିଛି ଭଲ ଲାଗୁନି। ମୁଁ ତ ଜେନେରାଲି ଏମିତି କାହା ବିଷୟରେ କି କେବେ ଏମିତି ନେଗେଟିଭ୍ କୁହେନି, କେବେ କାହା ସାଙ୍ଗେ ଲାଗେନି, ମୁଁ କିଛି କାହା କୁହେନି। ବଟ୍ ଯେତେବେଳେ ଏଇଟା ହେଲା, ବହୁତ କଷ୍ଟ ଲାଗିଲା ମୋତେ। Very sad, very sad.
ଜଣଙ୍କର ଏମିତି ଗୋଟେ ଡିସିସନ୍ ନେବା ଆଉ ମାନେ ଲୋକଙ୍କୁ ହଲ୍ରୁ ବାହାର କରିବା ପାଇଁ ପ୍ରଚେଷ୍ଟା କରିବା, ସେଠି ସେ କ'ଣ ଭାବିନଥିଲେ ଯେ ମୁଁ ପ୍ରକୃତରେ ସିନେମାକୁ ନୁହଁ ବରଂ ଆମ ଭିତରେ ଯେଉଁମାନେ ଅଛନ୍ତି, ଯେଉଁ ପ୍ରଡ୍ୟୁସର, ସେମାନଙ୍କୁ ନେଇକି ବିରୋଧ କରିଛି ବୋଲି?
ନାଇଁ, ମାନେ ଦେଖନ୍ତୁ, କିଏ ବାହାର କଲା, କାହିଁକି ବାହାର କଲା, ମୁଁ ଡାଇରେକ୍ଟଲି ବାହାର କରେଇଛି କି ମୋ ସପୋର୍ଟର ବାହାର କଲେ କି ମୋର ଫ୍ୟାନ୍ସ ମାନେ ଯାଇକି ବୟକଟ୍ କଲେ, ବଟ୍ ଅଲ୍ଟିମେଟଲି ହ୍ୟାମ୍ପର ତ ପ୍ରଡ୍ୟୁସର ହେଲା ନା। ତେଣୁ ଯଦି ମୁଁ ଜାଣୁଛି ମୋ ଫ୍ୟାନ୍ସ ମାନେ ଏମିତି କିଛି କରୁଛନ୍ତି, ତାପରେ ମୁଁ ଯଦି ନୀରବ ରହୁଛି, ତେଣୁ ତା ମାନେ ଇନଡାଇରେକ୍ଟଲି ଡାଇରେକ୍ଟଲି ମୁଁ ସପୋର୍ଟ ବି ତାକୁ କରୁଛି। ମୁଁ ଜାଣିଲି ଆଜି ମୋ ଫ୍ୟାନ୍ସ ମାନେ ଯାଇକି ଅମୁକଟା ଭାଙ୍ଗିଦେଲେ, ଏ ହଲ୍ରେ ଶୋ ବନ୍ଦ କରିଦେଲେ। ଯଦି ମୁଁ ସତରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭଲ ପାଉଛି, ମୁଁ ସତରେ ଯେଉଁଟା ଗୋଟେ ଭଲ ମଣିଷ, ଗୋଟେ ପଜିଟିଭ୍ ଚିନ୍ତାର ମଣିଷ, ତାହେଲେ ମୁଁ ନିଶ୍ଚୟ ମନା କରିବି, ଏଇ ଭୁଲ, ଏଟା କରନି। ଡାଇରେକ୍ଟଲି କହିପାରିବି କି ମିଡ଼ିଆ ଥ୍ରୁରେ ବି କହିପାରିବି, କିନ୍ତୁ କିଛି ଆସିଲାନି। ସେତେବେଳେ ମୁଁ ବାଧ୍ୟ ହେଲି। ଯେତେବେଳେ ମୁଁ ସଫରର ହେଲି, ମୁଁ ହ୍ୟାମ୍ପର କଲି, ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରିର ବିଜନେସ୍ ହ୍ୟାମ୍ପର ହେଲା, ଏଇଟା ଖାଲି ତ ମୋ ବିଜନେସ୍ ହ୍ୟାମ୍ପର ହେଇନି, ଏ ହ୍ୟାମ୍ପରଟା ଓଡ଼ିଆ ଇଣ୍ଡଷ୍ଟ୍ରିର। ଯେତେବେଳେ ପୁରା ଓଡ଼ିଆ ଇଣ୍ଡଷ୍ଟ୍ରିର ଟର୍ନ ଓଭର ଗଣାଯିବ, ରାମ ଫିଲ୍ମର ବି ଟର୍ନ ଓଭର ତା ଭିତରେ ଥିବ, 30ଟି ଫିଲ୍ମର ଟର୍ନ ଓଭର କେତେ। ତେଣୁ ଏଇ ବିଜନେସଟା ଯେଉଁ ମାଇନସ୍ ହେଲା, ଓଡ଼ିଆ ଇଣ୍ଡଷ୍ଟ୍ରିର ଟର୍ନ ଓଭର ବି ମାଇନସ୍ କଲା ଅଲ୍ଟିମେଟଲି। ତେଣୁ ନେକ୍ସଟ ଟାଇମ୍ ମୁଁ ଗୋଟେ ଫିଲ୍ମ କରିବି କି ଆଉ ଜଣେ, ଆଜି ମୁଁ, କାଲିକି ଆଉ କିଏ ହେବ, ସିଏ ଯେତେବେଳେ କରିବେ, କାଳେ ପୁଣି କାହା ସାଙ୍ଗରେ ତାଙ୍କର ବିବାଦ ଲାଗିଯିବ। ଆଉ ଯାହା ସାଙ୍ଗରେ ବିବାଦ ଲାଗିବ, ଆଜି ଜିତୁ ମଙ୍ଗରାଜ, କାଲି ଏକ୍ସ ହେଇପାରେ, ୱାଇ ହେଇପାରେ, ଜେଡ଼୍ ହେଇପାରେ, ଯାହା ସାଙ୍ଗରେ ବିବାଦ ଲାଗିବ ତାଙ୍କ ଫିଲ୍ମ ସେଠି ବ୍ୟାନ୍ ହେଇଯିବ। ତେଣୁ ଗୋଟେ ପ୍ରଡ୍ୟୁସର ଆର୍ଟିଷ୍ଟ ନେବ କ'ଣ ତୁମକୁ ପଚାରିକି ନେବ, ମୁଁ କାହାକୁ ନେବି ନ ନେବି, ବା ଆଗରେ ଦେଖିବାକୁ ପଡ଼ିବ ଯେ ତାଙ୍କର କାହା ସାଙ୍ଗରେ ଭଲ ଅଛି, ସେଇମାନଙ୍କୁ ନେବାକୁ ପଡ଼ିବ, ସେମିତି ତ ନୁହେଁ ନା। ତେଣୁ
ଜିତୁ ବାବୁଙ୍କ ସହିତ ଆକ୍ଚୁଆଲି ଦୁଶ୍ମନୀ ନା ନାଇଁ ଅରିନ୍ଦମଙ୍କ ସହିତ? ଆପଣଙ୍କ ସହିତ କିଛି ପର୍ସନାଲି ଦୁଶ୍ମନୀ ନାହିଁ ତ ତାଙ୍କର?
କେବେ ନାହିଁ। ଆପଣମାନେ ତ ଦେଖିଛନ୍ତି ନା, ମୁଁ କେବେ କେଉଁଠି ତାଙ୍କ ବିଷୟରେ କୁହେ ନା ତାଙ୍କ ବିଷୟରେ କେବେ କେଉଁଠି କହିଛି ନା ମୁଁ ବାହାରେ ନା କେବେ ଇଣ୍ଟରଭ୍ୟୁ ଦିଏ। ସେ ତାଙ୍କର କ'ଣ ପର୍ସନାଲ ଗ୍ରଜେସ୍ ରହିଛି, ଇଏ ତାଙ୍କ ବିଷୟରେ କହୁଛନ୍ତି, ସେ ତାଙ୍କ ବିଷୟରେ କହୁଛନ୍ତି, ସେଥିରୁ I am nowhere related. ମୋର ତା ଭିତରେ କିଛି ସମ୍ପର୍କ ହିଁ ନାହିଁ। ତେଣୁ ମୁଁ ଜାଣିନି ଏଇଟା କ'ଣ ପାଇଁ ହେଲା ଭାରି, କିନ୍ତୁ ଯାହା ବି ହେଲା not a bad, ମାନେ ଗୁଡ୍ ସାଇନ୍, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଖରାପ ସାଇନ୍।
ଆଚ୍ଛା, ଯେତେବେଳେ ଆପଣ ଦେଖିଲେ କି ହଲ୍ ଭିତରେ ଏମିତି କରାହେଉଛି, ସେ ଯେଉଁ ସିନ୍ଟା କ'ଣ ଥିଲା, କେଉଁ ଭିଡ଼ିଓଟି ଆପଣ ଦେଖିକି ସିଓରିଟି ହେଲେ ଯେ ଏଇ ଜିନିଷକୁ ଏମିତି କରାହେଇଛି?
ହଲ୍ ଭିତରେ ମୁଁ ପ୍ରଥମ ଦିନ ସେ ଭିଡ଼ିଓଟା ଜାରି କରାହେଇଛି, କିନ୍ତୁ ମୁଁ ତା 2 ଦିନ ପରେ ସେ ଭିଡ଼ିଓଟି ପାଇଲି। ତା ଦେହରେ ଗୋଟେ ପେପରରେ ବୟକଟ୍ ଜିତୁ ମଙ୍ଗରାଜ ଲେଖା ହେଇଛି। କିଛି ଲୋକଙ୍କର ପାଟି ଶୁଭୁଛି, ଜଣେ ଭିଡ଼ିଓ କରୁଛନ୍ତି, ଜଣଙ୍କର ହାତ, ଏବଂ ସେ ଭିଡ଼ିଓରେ କହୁଛନ୍ତି ଯେ ଦେଖନ୍ତୁ, ଆଜି ଆମେ ସମସ୍ତେ ମିଶି ଏ ଫିଲ୍ମଟିକୁ ଏଠୁ ବୟକଟ୍ କଲୁ, କାରଣ ୟା ଦେହରେ ଜିତୁ ମଙ୍ଗରାଜ ଆକ୍ଟିଂ କରୁଛନ୍ତି। ଦେଖନ୍ତୁ, ପୁରା ହଲ୍ ଫାଙ୍କା, କେହି ଆସୁନାହାନ୍ତି। କାହିଁକି? କାରଣ ଜିତୁ ମଙ୍ଗରାଜ ମନୋଜ ଭାଇନାଙ୍କ ବିଷୟରେ କ'ଣ କହିଛନ୍ତି ଯେଉଁଟା ତାଙ୍କୁ ଭଲ ଲାଗିନାହିଁ, ଯେଉଁଥିପାଇଁ ସେମାନେ ପ୍ରତିବାଦ କରିକି ଏ ଫିଲ୍ମଟିକୁ ସେମାନେ ବୟକଟ୍ କରିଛନ୍ତି। ଆଉ ଆଗାମୀ ଦିନରେ ଯେକୌଣସି ପ୍ରଡ୍ୟୁସର ଜିତୁ ମଙ୍ଗରାଜକୁ ନେବେ, ତାଙ୍କର ଫିଲ୍ମ ନା ସମ୍ବଲପୁରରେ ନା ପଶ୍ଚିମ ଓଡ଼ିଶାରେ କେଉଁଠି ବି ଚଲେଇ ଦିଆଯିବ ନାହିଁ ବୋଲି ସେ ଭିଡ଼ିଓରେ କହୁଛନ୍ତି। ତେଣୁ ମୁଁ ଏ ଭିଡ଼ିଓଟା ଶୁଣିକି ଯେତେବେଳେ ମୁଁ ଭାବିଲି ଯେ କ'ଣ ପାଇଁ ଜିତୁ ମଙ୍ଗରାଜ କ'ଣ କଲା, ହାଉ ମାଇ ରିଲେଟେଡ଼୍, ତାପରେ ମୁଁ ଏନକ୍ୱାରି କଲି। ଏନକ୍ୱାରି କଲି କ'ଣ, ମୋର ଡିଷ୍ଟ୍ରିବ୍ୟୁଟରକୁ ମୁଁ ପଚାରିଲି, ସେ ହଲ୍ରେ ଏନକ୍ୱାରି କଲେ, କହିଲେ ହଁ, 15-20 ଜଣ ଆସିଥିଲେ, ଷ୍ଟ୍ରାଇକ୍ରେ ବସିବୁ ବୋଲି କହୁଥିଲେ, ଏବଂ ସେ ଭିଡ଼ିଓରେ ବି କହିଛନ୍ତି ଆମେ ଷ୍ଟ୍ରାଇକ୍ କରୁଛୁ ହଲ୍ ଭିତରେ। କିନ୍ତୁ ହଲ୍ରୁ ତାଙ୍କୁ ବାହାର କରିଦିଆଯାଇଛି ଯେ ହଲ୍ ଭିତରେ କୌଣସି ଷ୍ଟ୍ରାଇକ୍ ହେବନି, ବାହାରକୁ ବାହାରି ତୁମେ ତୁମ ଷ୍ଟ୍ରାଇକ୍ କର। ସେ ବାହାରେ ବାହାରି କ'ଣ ତାଙ୍କର ଷ୍ଟ୍ରାଇକ୍ କରୁଛନ୍ତି। ତାପରେ ଗୋଟେ ସେଠି ଲୋକାଲ୍ ଟିଭି ଚ୍ୟାନେଲ୍ରେ ଗୋଟେ ନ୍ୟୁଜ୍ ମଧ୍ୟ କରିଦିଆଗଲା, ଗୋଟେ ବାହାରିଛି ଯେଉଁଟାକି ବୟକଟ୍ ରାମ, ବୟକଟ୍ ଜିତୁ ମଙ୍ଗରାଜ। ତେଣୁ ଏଇସବୁ ହେଇକି ଗୋଟେ ଫିଲ୍ମର ଗୋଟେ ରିଲିଜ୍ ଯେତେବେଳେ ହୁଏ ନା, ତାର ଗୋଟେ ବାସ୍ନା ଥାଏ, ନୂଆ ନୂଆ ଫିଲିଂ ଥାଏ।
ୱାନ୍ସ ସେଇଟା ଡ୍ରପ୍ ହେଇଗଲେ ତାପରେ ଆଉ ଭେରି ଡିଫିକଲ୍ଟ। ତେଣୁ ସେଇଆ ହିଁ ହେଲା, ଫିଲ୍ମର ଗୋଟେ ଏମିତି ରୁମର ହେଇଗଲା, କେହି ଆଉ ଗଲେନି ଫିଲ୍ମ ଦେଖିବାକୁ କି ଆଜି ପର୍ଯ୍ୟନ୍ତ ଯାଉନାହାନ୍ତି।
ଗୋଟେ ଫିଲ୍ମରେ ଇନଭେଷ୍ଟ କରିବା ଆଉ ତାପରେ ତାର ଟର୍ଣ୍ଣଓଭର ପାଇବା, ଦୁଇଟାକ ଜିନିଷରେ ଗୋଟେ କେଉଁଠି ନା କେଉଁଠି ଫିଲ୍ମ ରିଲିଜକୁ ହିଁ ୱେଟ୍ କରାଯାଏ। ବର୍ତ୍ତମାନ ଆପଣ କେତେ କ୍ଷତି ସହିଲେଣି ଆଉ ଏଇ ଜିନିଷଟାର ଟର୍ଣ୍ଣଓଭର ପାଇପାରିବେ ତ?
ନାଇଁ, ସେ ଯେ ଲସ୍ଟା ଲସ୍, ସେଟା ଆଉ ହେଇପାରିବନି। ସେ ଲସ୍ଟା ଯାହା ହେଇଗଲା ହେଇଗଲା, ଏଟାକୁ ଆଉ ରିକଭର କରିହେବନି ମୋତେ କାହିଁ ଲାଗୁନାହିଁ। ତେଣୁ ମୋ ଭାଗ୍ୟରେ ଥିଲା, କିନ୍ତୁ ମୁଁ ଚାହୁଁଛି ଆଉ କାହା ସାଙ୍ଗରେ ଫର୍ଦର ଏମିତି ନ ହଉ। ମୁଁ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ, ସମ୍ବଲପୁରବାସୀଙ୍କୁ କହୁଛି, ଦେଖନ୍ତୁ, ଏଇଟା ଗୋଟେ କାହାର ପର୍ସନାଲ୍ ମ୍ୟାଟର୍। ଓଡ଼ିଆ ଇଣ୍ଡଷ୍ଟ୍ରିଟା ସମସ୍ତଙ୍କର, ସେଟା ଆପଣଙ୍କର ବି, ପୂର୍ବ ଓଡ଼ିଶାର ବି, ସମସ୍ତଙ୍କର। ତେଣୁ ଭେଦଭାବ ଏମିତି କରନ୍ତୁ ନାହିଁ, ଏଇଟା ମୋର ଆପଣଙ୍କୁ ରିକ୍ୱେଷ୍ଟ। କାରଣ ଆମ ଫିଲ୍ମଟା କେବଳ କଟକ ଭୁବନେଶ୍ୱର ବନେଇନୁ, ଆମେ ଫିଲ୍ମଟା ଆପଣଙ୍କ ପାଇଁ ବି ବନେଇଥିଲୁ, ଆପଣମାନଙ୍କ ପାଇଁ ବି ବନେଇଥିଲୁ, ସମସ୍ତଙ୍କ ପାଇଁ ରାଦର ଫିଲ୍ମ ବନେଇଥିଲୁ। ତେଣୁ ଦୟାକରି ଓଡ଼ିଆ ଫିଲ୍ମକୁ ଏଇଭଳିଆ ଇଏ କରନ୍ତୁ ନାହିଁ। ମୋର ଏଇଟା ଆପଣଙ୍କୁ ବିନମ୍ର ଅନୁରୋଧ ଯେ ପ୍ଲିଜ୍ ସପୋର୍ଟ ଓଡ଼ିଆ ଫିଲ୍ମ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.